2015ର ଅଛି। ପ୍ରାଇଜିଂଟା ଆମର ଏଇଟା 4 ଲକ୍ଷ ଟଙ୍କା ରଖାହେଇଛି। ଏଇଟା ଆପଣଙ୍କର ପ୍ରାଇଜିଂ ରହିବ 1,85,000। ଆଉ ପ୍ରାଇଜିଂ ଆମର ଏଇଟା ରଖାହେଇଛି 60,000। ଆପଣଙ୍କର ବର୍ଷଟେ ୟା ଦେହରେ ଇଞ୍ଜିନ୍, ଗିୟର ବକ୍ସ ଆଉ ସସ୍ପେନ୍ସନ୍ ଉପରେ ବର୍ଷେ ୱାରେଣ୍ଟି ରହିବ।
7 ବର୍ଷ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚିଛୁ ଆଦିତ୍ୟ ହୁଣ୍ଡାଇରେ। ଆମ ସାଙ୍ଗରେ ନିଖିଲେଶ ଭାଇ ଅଛନ୍ତି, ଆପଣମାନଙ୍କୁ ସବୁ ଡିଟେଲ୍ସ କହିବେ ଗାଡ଼ି ବିଷୟରେ। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଭାଇ?
ବହୁତ ବଢ଼ିଆ ଅଛି।
ଆଉ ଭାଇ, ଆମର ଯଦି କହିବା ଆଦିତ୍ୟ ହୁଣ୍ଡାଇର ଲୋକେସନଟା ଟିକେ କହିଦିଅନ୍ତୁ।
ଲୋକେସନ୍ ହେଲା ଆପଣଙ୍କର ଟମାଣ୍ଡୋ ରହିବ। ଆପଣ ଯଦି ଭୁବନେଶ୍ୱରରୁ ଟୁୱାର୍ଡ଼ସ୍ ଟୁ ଖୋର୍ଦ୍ଧା ଆସୁଛନ୍ତି, ତାହେଲେ ଆପଣଙ୍କର NH 5ର ରାଇଟ୍ ସାଇଡ଼୍ରେ ପଡ଼ିବ। ସାମ୍ନାରେ ଆପଣଙ୍କର ଦୁର୍ଗା ଫର୍ଣ୍ଣିଚର ରହିବ, ପାଖରେ ଆପଣଙ୍କର ବେହେରା ଢାବା, ଟମାଣ୍ଡୋ ପୋଲିସ ଷ୍ଟେସନ ଏସବୁ ରହିବ ଆପଣଙ୍କର। ଆପଣ ଗୁଗୁଲ୍ ମ୍ୟାପ୍ରେ ବି ସର୍ଚ୍ଚ କରିକି ଆସିପାରିବେ, ନହେଲେ ନାହିଁ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ଗାଇଡ଼ କରିଦେବି।
ଦେଖନ୍ତୁ, ସ୍କ୍ରିନ୍ରେ ଭାଇଙ୍କ ନମ୍ବର ଆସୁଛି, କଣ୍ଟାକ୍ଟ କରିକି ଆସିକି ୱାର୍କିଂ ଆୱାରରେ ସୋରୁମ୍ରେ ପହଞ୍ଚି ପାରିବେ। ସୋରୁମ୍ କେତେଟାରୁ କେତେଟା ଖୋଲା ରହୁଛି?
ସୋରୁମ୍ ଆମର 9:30ରୁ 6:30 ପର୍ଯ୍ୟନ୍ତ ଖୋଲା।
9:30ରୁ 6:30 ୱାର୍କିଂ ଆୱାର ଭିତରେ ଆସିଲେ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଯାହା ବି ନେଗୋସିଏସନ୍ ଅଛି, ଭାଇଙ୍କ ସାଙ୍ଗେ କଥା ହେଇପାରିବେ। ଆଉ ବେଶୀ ଡେରି କରିବାନି। ଫାଷ୍ଟ ଗାଡ଼ି ଆପଣମାନଙ୍କ ପାଇଁ ରହିଯାଉଛି ଗୋଟେ ମାରୁତି ସୁଜୁକିର ଡିଜାୟାର ଦେଖିପାରୁଥିବେ। ଭାଇ, ଭିଡ଼ିଆଇ ନା ଭିକ୍ସି?
ଏଇଟା ଅଛି ଆପଣଙ୍କର VXI। ଇଏ ଆପଣଙ୍କର ରହିବ 2015ର। ପ୍ରାଇସ୍ ଅଛି ଆମର 4 ଲକ୍ଷ 20, ଅନ୍ ଟେବୁଲ୍ ତା ଦେହରେ କିଛିଟା ନେଗୋସିଏସନ୍ ବି ହେଇପାରିବ ଆପଣଙ୍କର। ଫାଷ୍ଟ ଓନର୍ ଗାଡ଼ି ଅଛି, ହ୍ୱାଇଟ୍ କଲର୍ର ଅଛି।
4 ଲକ୍ଷ 20?
20।
4 ଲକ୍ଷ 20 ଆସ୍କିଂ ପ୍ରାଇସ୍ ରହିବ, ନେଗୋସିଏସନ୍ ହେଇଯିବ।
ମୁଁ ଆପଣଙ୍କୁ ଆଜି ଯେଉଁ ବି ଗାଡ଼ିର ସବୁ ପ୍ରାଇସ୍ କହିବି, ସବୁ ଜାଗା ଆସ୍କିଂ ପ୍ରାଇସ୍ ରହିବ। ତାପରେ ନେଗୋସିଏସନ୍ ହେଇପାରିବ।
Asking price ରହିବ। ଆଉ ଫାଷ୍ଟ ଓନର୍ ଥିଲା?
ଫାଷ୍ଟ ଓନର୍ ଗାଡ଼ି।
କେତେ ଚାଲିଥିବ?
ରନିଂ ଆପଣଙ୍କର ଅଛି 80,000 ପାଖାପାଖି ଚାଲିଛି।
ଆଉ ଗୋଟେ ତା ପାଖରେ i20 white କଲର୍ରେ ପଟିଆ ନମ୍ବର ସାଙ୍ଗରେ ରହିଯାଉଛି। ଏଇଟା ବି କୋଉ ଇୟର ରହିବ?
ଏଇଟା ରହିବ ଆପଣଙ୍କର ଇଲାଇଟ୍ i20ର ସ୍ପୋର୍ଟସ୍ ଭେରିଆଣ୍ଟ ଅଛି। 2016ର ଏଇଟା ଆପଣଙ୍କର ରହିବ। ପ୍ରାଇଜିଂ ଆମର 4,80,000 ରଖାହେଇଛି। ଅନ୍ ଟେବୁଲ୍ ତା ଦେହରେ କିଛିଟା ନେଗୋସିଏସନ୍ ବି ହେଇପାରିବ।
ଫାଷ୍ଟ ଓନର୍?
ଫାଷ୍ଟ ଓନର୍ ଗାଡ଼ି ଅଛି। ଆଉ ଆପଣଙ୍କର ଯେମିତି ମୁଁ ପୂର୍ବ ଭିଡ଼ିଓରୁ କହିଛି, ଆମର ହ୍ୟୁଣ୍ଡାଇ ତରଫରୁ ଯେଉଁ ୱାରେଣ୍ଟି ରହିବା କଥା, ଆପଣଙ୍କର ବର୍ଷଟେ ୟା ଦେହରେ ଇଞ୍ଜିନ୍, ଗିୟର ବକ୍ସ ଆଉ ସସ୍ପେନ୍ସନ୍ ଉପରେ ବର୍ଷେ ୱାରେଣ୍ଟି ରହିବ।
7 ବର୍ଷ ଉପରକୁ ଗାଡ଼ି ଗୁଡ଼ା ଯୋଉ
ଯୋଉରାକ ଆମର 10 ବର୍ଷ ଭିତରେ ଥିବ, 7 ବର୍ଷ ଭିତର ଗାଡ଼ି ଗୁଡ଼ାକ ଆମର 1 ଲାଖ କିଲୋମିଟର ପର୍ଯ୍ୟନ୍ତ, ସରି, ୱାନ୍ ଇୟର୍ ଆପଣଙ୍କର ୱାରେଣ୍ଟି ରହିବ।
ବର୍ଷେ
ଆଉ ଦୁଇଟା ଫ୍ରି ସର୍ଭିସିଂ ରହିବ। ପ୍ଲସ୍ ଆପଣଙ୍କ ଗାଡ଼ି ଦେଲା ବେଳକୁ ଇଞ୍ଜିନ୍ ଫିଲ୍ଟର ସବୁ ଚେଞ୍ଜ କରିକି ଦିଆହେବ, ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ ଫଲିସ୍ ସବୁ କରେଇକି ଆପଣଙ୍କୁ ଦିଆହେବ।
ଆଉ ଦେଖନ୍ତୁ, ଆପଣଙ୍କୁ ବର୍ଷର ୱାରେଣ୍ଟି ବି, ମାନେ ଯେଉଁଟା କହିବା, ଯେହେତୁ ଅଥରାଇଜ୍ ସୋରୁମ୍ ରହୁଛି, ଆପଣଙ୍କୁ ହ୍ୟୁଣ୍ଡାଇ ତରଫରୁ ବର୍ଷର ୱାରେଣ୍ଟି ମିଳିଯାଉଛି କେବଳ ହ୍ୟୁଣ୍ଡାଇ ଗାଡ଼ିରେ। ଆଉ ଗୋଟେ ଡିଜାୟାର ରହିଯାଉଛି ଆପଣମାନଙ୍କ ପାଇଁ। ଏଇଟା ବି କୋଉ ଇୟର?
ଗାଡ଼ି ରହିବ ଆପଣଙ୍କର 2016ର, ଏଇଟା VDI ଭେରିଏଣ୍ଟଟା ଅଛି ଆପଣଙ୍କର। ପ୍ରାଇଜିଂ ଆମର ଏଇଟା 3,70,000 ରଖାହେଇଛି। ଅନ୍ ଟେବୁଲ୍ ତା ଦେହରେ କିଛିଟା ନେଗୋସିଏସନ୍ ବି ହେଇପାରିବ। ଆଉ ଫାଇନାନ୍ସ ତ ଆରାମସେ ହେଇପାରିବ। 2016ର ସୁଇଫ୍ଟ ଡିଜାୟାର VDI ଆଉ କ'ଣ।
ଆଜ୍ଞା, 16ର VDI, ଜବରଦସ୍ତ ମାଇଲେଜ ଆପଣଙ୍କୁ ଦେଇଦେବ। ଡିମାଣ୍ଡ ବି ରହୁଛି VDI ଗାଡ଼ିରେ। ଆସିକି ଦେଖିପାରିବେ, ଆଦିତ୍ୟ ହ୍ୟୁଣ୍ଡାଇରେ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ରହୁଛି। ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ହ୍ୟୁଣ୍ଡାଇର ଇଲାଇଟ୍ i20 red କଲର୍ରେ। ଏଇଟା ଭାଇ କେଉଁ ଭେରିଏଣ୍ଟ ରହିବ?
ଏଇଟା ଆପଣଙ୍କର ପୁରା ଟପ୍ ଭେରିଏଣ୍ଟ ରହୁଛି। 2017ର ଇଲାଇଟ୍ i20ର ଆସ୍ତା ଭେରିଏଣ୍ଟ ଏଇଟା ଅଛି। ପ୍ରାଇଜିଂ ଆମର 5,10,000 ରଖାହେଇଛି। ଅନ୍ ଟେବୁଲ୍ ତା ଦେହରେ କିଛିଟା ନେଗୋସିଏସନ୍ ବି ଆପଣଙ୍କର ହେଇପାରିବ।
5 ଲକ୍ଷ 10,000
5 ଲକ୍ଷ 10 ଆସ୍କିଂ ପ୍ରାଇସ୍।
ତା ଦେହରେ ନେଗୋସିଏସନ୍ ହେଇଯିବ?
ନେଗୋସିଏସନ୍ ହେଇଯିବ, ୱାରେଣ୍ଟି ବି ରହିବ, ଯାହା ଯାହା ଆପଣଙ୍କୁ କହିଛି।
ରନିଂ କେତେ ହେଇଥିବ?
ଆଉ ରନିଂ ବି ଆପଣଙ୍କର ଏଇଟା 55-57 ହଜାର ଭିତରେ ହେଇଛି। ଅନ୍ ଟେବୁଲ୍ ତା ଦେହରେ କିଛିଟା ନେଗୋସିଏସନ୍ ବି ହେଇପାରିବ। ଯେଉଁ ପ୍ରାଇଜିଂ ଆପଣଙ୍କୁ କହିଲି, ନେଗୋସିଏସନ୍ ବି ହେଇପାରିବ।
ଆଜ୍ଞା, ଆସିକି ଭିଜିଟ୍ କରନ୍ତୁ ସୋରୁମକୁ।
2017।
ଆଉ ବଢ଼ିଆ ନମ୍ବରଟା ରହୁଛି।
ମୋତେ କଲ୍ ବି କରନ୍ତୁ, ଆମେ ପ୍ରାଇଜିଂ ବିଷୟରେ କେତେ କ'ଣ ହେଇପାରିବ ଆମେ କଥା ହେଇଯିବା।
ହେଇପାରିବ। ଆଉ ବଢ଼ିଆ ନମ୍ବରଟା ବି ଗାଡ଼ିର 2345, ବଢ଼ିଆ ନମ୍ବରଟା। ତା ପାଖରେ ଆଉ ଗୋଟେ ରେଡ୍ କଲର୍ ରହିଯାଉଛି ହୋଣ୍ଡା ଆମେଜ୍, ଦେଖିପାରୁଥିବେ, ସେଡାନ୍ ରହିବ ଆପଣମାନଙ୍କ ପାଇଁ। ଏଇଟା ଭାଇ କୋଉ ଇୟର?
ଏଇଟା ଆପଣଙ୍କର 2018ର ଅଛି, VX ମଡ଼େଲଟା। ସବୁ ଦେଇଦେଉଛି ୟା ଦେହରେ, ଆଲୟ ହ୍ୱିଲ୍ ସବୁ ଦେଇଦେଉଛି ଆପଣଙ୍କର।
ଟପ୍ ମଡ଼େଲଟା ପୁରା।
ଟପ୍ ମଡ଼େଲଟା। ପ୍ରାଇଜିଂ ଆମର ଏଇଟା 5,35,000 ରଖାହେଇଛି। ଅନ୍ ଟେବୁଲ୍ ତା ଦେହରେ କିଛିଟା ନେଗୋସିଏସନ୍ ବି ଆପଣଙ୍କର ହେଇପାରିବ।
5 ଲକ୍ଷ 35।
5 ଲକ୍ଷ 35, ପେଟ୍ରୋଲ।
ପେଟ୍ରୋଲ?
ଏଇଟା ସେକେଣ୍ଡ ଓନର ଆପଣଙ୍କର ଅଛି। ଆଉ ଅନ୍ ଟେବୁଲ୍ ତା ଦେହରେ ନେଗୋସିଏସନ୍ ବି ହେଇପାରିବ। ଆଉ ଫାଇନାନ୍ସ ତ ଆରାମସେ ହେବ, 2018 ଗାଡ଼ି ଆଉ 18।
18 18 ଗାଡ଼ି ଆଉ ଫାଇନାନ୍ସ ହେଇଯିବ। କେତେ ଡିପି ଦେଲେ ହେବ ଭାଇ?
ଡାଉନ୍ ପେମେଣ୍ଟ 20% ଭଳିଆ ଦେବେ। ଆମର ଗାଡ଼ି ରେଟ୍ ଯାହା ବି ଫାଇନାଲ୍ ହେବ।
ଲକ୍ଷେ ଟଙ୍କା ଡିପି ଦେଲେ ହେବ ନୁହଁ?
ହଁ, ଲକ୍ଷେ ଟଙ୍କା ଭଳିଆ ଦିଅନ୍ତୁ, କରିବା ଆଉ।
ହେଇଯିବ।
ହଁ।
ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ଗ୍ରାଣ୍ଡ i10 ରହିଯାଉଛି ସିଲଭର କଲରରେ, ଭୁବନେଶ୍ୱର ନମ୍ବର ସାଙ୍ଗରେ ରହିବ। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା ଅଛି ଆପଣଙ୍କର 2014ର।
ଏଇଟା ଅଛି ଗ୍ରାଣ୍ଡ ଆଇଟେନ୍ର ସ୍ପୋର୍ଟସ୍ ଭେରିଏଣ୍ଟ ଆପଣ ରହିବ, ଫାଷ୍ଟ ଓନର୍, ସିଲଭର କଲର୍ ଅଛି। ଏଇଟା ପାଖାପାଖି ସ୍କ୍ରାଚଲେସ୍ ଆପଣଙ୍କର ଅଛି, ପୁରା ଅଲମୋଷ୍ଟ ସ୍କ୍ରାଚଲେସ୍ ଅଛି। ଆଉ ପ୍ରାଇଜିଂ ଆମର ଏଇଟା 3,70,000 ଅଛି। ଅନ୍ ଟେବୁଲ୍ ତା ଦେହରେ ଅଳ୍ପ କିଛି ନେଗୋସିଏଟ୍ ବି ହେଇପାରିବ। ଆଉ ୱାରେଣ୍ଟି ବି ଏଥିରେ ଆପଣଙ୍କର 6 ମାସ ରହିବ। ଯୋଉଟା ଆପଣଙ୍କର 7 ବର୍ଷ ଉପରେ ଅଛି, 6 ମାସ ରହିବ।
6 ମାସ ରହିବ। ଯେହେତୁ 7 ବର୍ଷ ଉପରକୁ
ଆଉ ସବୁ ସେମ୍ ରହିବ।
Mileage ବି କେତେ ଦବ?
ଆପଣଙ୍କର ମାଇଲେଜ ଦେଖେଇବ ଆପଣଙ୍କର 16-17 ଭଳିଆ ମାଇଲେଜ।
16-17 ଭଳିଆ ମାଇଲେଜ ଆସିବ। ଆଉ କେତେ ଡିପିରେ ଫଣ୍ଡିଂ ହେବ?
ଏଇଟା ଆପଣଙ୍କର ସେଇ 20% ଭଳିଆ ଦେବେ। ଆପଣଙ୍କର ଅଲମୋଷ୍ଟ 60-70 ହଜାର ଟଙ୍କା ଦେଲେ ବାକି ତ ଫାଇନାନ୍ସ ହେଇଯିବ ଆଜ୍ଞା।
ହେଇଯିବ। ତା ପାଖରେ ଆଉ ଗୋଟେ ବି ଗ୍ରାଣ୍ଡ ଆଇଟେନ୍ ରହିଯାଉଛି ଆପଣମାନଙ୍କ ପାଇଁ, ସିଲଭର କଲରରେ, ପଟିଆ ନମ୍ବର ସାଙ୍ଗରେ ରହୁଛି। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା ଅଛି ଆପଣଙ୍କର 2017ର। ଇଏ ଅଛି ଆପଣଙ୍କର ଗ୍ରାଣ୍ଡ ଆଇଟେନ୍ର ସ୍ପୋର୍ଟସ୍ ପ୍ଲସ୍ଟା, ଅଟୋମେଟିକ୍।
ଆଜ୍ଞା, ଅଟୋମେଟିକ୍ ଭେରିଏଣ୍ଟ।
ଅଟୋମେଟିକ୍ ଭ୍ୟାରିଏଣ୍ଟ ରହିବ।
ପେଟ୍ରୋଲ?
ପେଟ୍ରୋଲ ଅଛି। ଆଉ ଅଟୋମେଟିକ୍ ଆପଣଙ୍କର ଏବେକା ମାର୍କେଟ ଅନୁଯାୟୀ ଅଟୋମେଟିକ୍ଟା ବହୁତ ଲୋକ ପ୍ରିଫର କରୁଛନ୍ତି। ତାପରେ ଆପଣଙ୍କର ସିଟି ଭିତରେ ଚଲେଇବା ପାଇଁ ଅଟୋମେଟିକ୍ ବେଟର୍ ଅଫର୍ ରହିବ। ପ୍ରାଇଜିଂ ଏଇଟା ଆମର 4,40,000 ରଖାହେଇଛି। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏଟ୍ ବି ତା ଦେହରେ ହେବ। ପ୍ଲସ୍ ଆପଣଙ୍କର ୱାରେଣ୍ଟି ହେରିକା ରହିବ, ଫ୍ରି ସର୍ଭିସିଂ ରହିବ, ଇଞ୍ଜିନ୍ ଫିଲ୍ଟର ଚେଞ୍ଜ ରହିବ।
4 ଲକ୍ଷ 40।
4 ଲକ୍ଷ 40।
ଅଟୋମେଟିକ୍ ଭେରିଏଣ୍ଟ ରହିଯାଉଛି ଆପଣମାନଙ୍କ ପାଇଁ। ଆଉ ଭାଇ, ଅଟୋମେଟିକ୍ରେ ମାଇଲେଜ କେତେ ଦେବ?
ଆପଣଙ୍କର ଏଇଟା ପୁରା ଟପ୍ ମଡେଲରେ ଯାହା ଯାହା ଫିଚର୍ସ ରହୁଛି, ସ୍ପୋର୍ଟସ୍ ପ୍ଲସ୍ରେ ଅଲମୋଷ୍ଟ ସେୟା ଫିଚର୍ସ ସବୁ ଯାହା ରହୁଛି। ମାଇଲେଜ ଆପଣଙ୍କର ସବୁଥିରେ ସେମ୍ ରହିବ, ସେଇ 16-17 ଭଳିଆ ରହିବ। ଆଉ ଅଟୋମେଟିକ୍ ଯେହେତୁ ଅଳ୍ପ କିଛି ଯଦି ଭ୍ୟାରି କରିବ କରିବ।
15 16 ଭଳିଆ ଆସିବ।
15-16 ଭଳିଆ ନିହାତି ଆସିବ।
ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ସେଡାନ୍ ରହିଯାଉଛି, ହୁଣ୍ଡାଇର ଭର୍ନା। ଦେଖିପାରୁଥିବେ ଆପଣମାନେ, 3300 ନମ୍ବର ସାଙ୍ଗରେ ରହୁଛି। ଏଇଟା ଭାଇ କୋଉ ଇୟର?
ଏଇଟା ଅଛି ଆପଣଙ୍କର 2011ର। ଇଏ ଅଛି ଆପଣଙ୍କର 1.6ର SX ଭ୍ୟାରିଏଣ୍ଟଟା ଅଛି। ପ୍ରାଇଜିଂ ଆପଣଙ୍କର 3,10,000 ଅଛି। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏଟ୍ ବି ତା ଦେହରେ ହେଇପାରିବ। ପେଟ୍ରୋଲ ଅଛି, ଫାଷ୍ଟ ଓନର ଅଛି।
ପେଟ୍ରୋଲ, ଫାଷ୍ଟ ଓନର। ପ୍ରାଇସ୍ଟା କେତେ କହିଲେ ଭାଇ?
ପ୍ରାଇଜିଂ 3,10,000 ଅଛି।
ତିନି ଲକ୍ଷ 10,000 କଟିବ ରେଟ୍ ଆପଣମାନଙ୍କ ପାଇଁ। ଆସି ଥରେ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ ଗାଡ଼ିକି। ଯେହେତୁ ଗୋଟେ ଅଥରାଇଜ୍ ସୋରୁମ୍ ରହୁଛି, କେମିତି କ'ଣ ପ୍ରାଇସ୍ ରହୁଛି ଆଉ ନେଗୋସିଏସନ୍ କେତେ ହେଇପାରିବ, ଭାଇଙ୍କ ସାଙ୍ଗେ କଥା ହେଲେ ସେଇଟା ଆପଣଙ୍କୁ ସବୁ ଡିଟେଲ୍ସ କହିଦେବେ।
ଡିଟେଲ୍ସ ଆମେ
ଆଜ୍ଞା, ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ଗୋଟେ ମାରୁତି ସୁଜୁକିର ଏ ଷ୍ଟାର ରହିଯାଉଛି। ଏଇଟା ଭାଇ କୋଉ ଇୟର?
ଏଇଟା 2010ର ଅଛି। ପ୍ରାଇଜିଂ ଆପଣଙ୍କର 1,70,000 ଅଛି। ଫାଷ୍ଟ ଓନର ଅଛି, VXI ମଡ଼େଲଟା। ବଢ଼ିଆ କଣ୍ଡିସନରେ ଅଛି ଗାଡ଼ିଟା। ଯଦି ଆପଣ ଛୋଟ ଗାଡ଼ି ଚାହୁଁଛନ୍ତି ଫ୍ୟାମିଲି ପାଇଁ କିଛି, ତାହେଲେ ଏ ଷ୍ଟାର ଆପଣଙ୍କର ଗୋଟେ ଭଲ ଚଏସ୍ ହେଇପାରେ। ପ୍ରାଇଜିଂ ଆମର 1,70 ରଖାହେଇଛି, 1,70,000। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏଟ୍ ବି ତା ଦେହରେ ହେଇପାରିବ। ପ୍ଲସ୍ ଆପଣଙ୍କୁ ଗାଡ଼ି ଦେଲା ବେଳକୁ ଆପଣଙ୍କୁ ସବୁ ଗାଡ଼ି ଆମର ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ ଏରିଆ ସବୁ କରେଇକି ଦିଆ।
କରିକି ଦେବେ। ଆଉ ଦେଖନ୍ତୁ, ସର୍ଭିସିଂ ପୁରା ଭାଇ ଆପଣଙ୍କୁ କରିଦେବେ ଯେତେବେଳେ ଗାଡ଼ି ଆପଣ ଡେଲିଭରି ନେଇକି ଯାଉଛନ୍ତି। 1,70 ଆସ୍କିଂ ରହୁଛି।
1,70 ଆସ୍କିଂ ଅଛି।
ତା ଦେହରେ ଆପଣମାନଙ୍କ ପାଇଁ ରେଟ୍ କଟିବ। ଫାଷ୍ଟ ଓନର ଭାଇ?
First owner.
First owner ଗାଡ଼ି। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ହୁଣ୍ଡାଇର ଆଇଟେନ୍ ରହିଯାଉଛି, ସିଲଭର କଲର୍। ଏଇଟା ବି କୋଉ ଇୟର ଅଛି?
ଏଇଟା ଆପଣଙ୍କର 2015ର ଅଛି। ଇଏ ଆପଣଙ୍କର ଆଇଟେନ୍ର ସ୍ପୋର୍ଟସ୍ ଭେରିଏଣ୍ଟ ଅଛି ଏଇଟା। ପ୍ରାଇଜିଂ ଆମର ଏଇଟା 3,10,000 ଅଛି। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏଟ୍ ବି ତା ଦେହରେ ହେଇପାରିବ। ପ୍ଲସ୍ ଆପଣଙ୍କର ଯେହେତୁ 7 ବର୍ଷ ଉପରର ଗାଡ଼ି ଅଛି, 6 ମାସ ଆମର ୱାରେଣ୍ଟି ରହିବ ଏଥିରେ, ଫ୍ରି ସର୍ଭିସିଂ ରହିବ। ଗାଡ଼ି ଦେଲା ବେଳକୁ ଇଞ୍ଜିନ୍ ଫିଲ୍ଟର ଫିଲ୍ଟର ସବୁ ଚେଞ୍ଜ କରିକି ଦିଆହେବ, ପଲିସ୍ ଫଲିସ୍ ସବୁ କରିକି ଦିଆହେବ। ଫାଷ୍ଟ ଓନର ଗାଡ଼ି ଅଛି, 3,10,000 ଆସ୍କିଂ ପ୍ରାଇସ୍ ଅଛି, 2015ର।
2015। ଆସିଲେ ଆପଣମାନଙ୍କ ପାଇଁ ରେଟ୍ କଟିବ। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ମାରୁତି 800 ରେଡ୍ କଲର୍ ରହିଯାଉଛି। ଏଇଟା ବି କୋଉ ଇୟର ଅଛି?
ମାରୁତି 800, ଏଇଟା 1998 ମସିହାର ଅଛି।
1998।
ହଁ, ୟାର ଭ୍ୟାଲିଡିଟି ଆପଣଙ୍କର 2024 ଲାଷ୍ଟ ପର୍ଯ୍ୟନ୍ତ ଅଛି।
RR ହେଇଯାଇଛି।
RR ହେଇକି 2024 ଲାଷ୍ଟ ପର୍ଯ୍ୟନ୍ତ ଅଛି। ଆଉ ପ୍ରାଇଜିଂ ଆମର ଏଇଟା ରଖାହେଇଛି 60,000। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏଟ୍ ବି ହେଇପାରିବ। ଏଇଟା ସେକେଣ୍ଡ ଓନର ଅଛି ଆପଣଙ୍କର ଗାଡ଼ି।
ସେକେଣ୍ଡ ଓନର ରହୁଛି।
ଆଜ୍ଞା।
ଏଇଟା ଭାଇ କ'ଣ ଏକ୍ସଚେଞ୍ଜ କରି ନୂଆ ଗାଡ଼ି ନେଇଥିଲେ ଭାଇ?
ଆମ ପାଖରେ ଯେତିକି ଗାଡ଼ି ଅଛି, ସବୁ ଯାକ ଏକ୍ସଚେଞ୍ଜ ଗାଡ଼ି। ନୂଆ ଗାଡ଼ି ଆମ ପାଖରେ, ଆମର ଆକ୍ଚୁଆଲି ନ୍ୟୁ ନୂଆ ଗାଡ଼ିର ସୋରୁମ୍ ଏଇଟା। ତ କିଏ ଯଦି କେଉଁ କଷ୍ଟମର ଯଦି ନୂଆ ଗାଡ଼ି ନେଉଛନ୍ତି, ତାହେଲେ ତାଙ୍କର ପାଖରେ ଯଦି କିଛି ପୁରୁଣା ଗାଡ଼ି ଅଛି, ସେ ଏକ୍ସଚେଞ୍ଜ କରିପାରିବେ।
ସେଇ ଯୋଉ ଏକ୍ସଚେଞ୍ଜ ଆଜ୍ଞା ଆଜ୍ଞା
ବେଟର ଅଫରରେ ସେ ଇଏ କରୁଛନ୍ତି ଆଉ।
ଆଉ ଭାଇ, କଣ୍ଡିସନ ଗାଡ଼ିର କେମିତି ରହିବ ଏଇ ଗାଡ଼ିର?
ବଢ଼ିଆ ରହିବ। ମାରୁତି 800 ଆପଣଙ୍କର, ଆପଣ ଯଦି ଫାର୍ଷ୍ଟ ଟାଇମ୍ ୟୁଜର୍ ଅଛନ୍ତି ଆଉ ଗାଡ଼ି ଯଦି ଶିଖିବା ପାଇଁ ଚାହୁଁଛନ୍ତି କ'ଣ, ତାହେଲେ ଅଳ୍ପ ଦାମରେ ମାରୁତି 800 ଆପଣଙ୍କ ପାଇଁ ବେଟର ଚଏସ୍।
ଏସି ସବୁ ରେଡ଼ି ଅଛି?
ଏସି ଫେସି ସବୁ ରେଡ଼ି ଅଛି।
ଆସିକି ଆପଣ ନେଇପାରିବେ। ସେକେଣ୍ଡ ଓନର ଗାଡ଼ି, 60,000 ଆସ୍କିଂ ରହୁଛି, ନେଗୋସିଏସନ୍ ତା ଦେହରେ ହେଇଯିବ। କ୍ୟାସ୍ରେ ନେବାକୁ ପଡ଼ିବ ଆପଣମାନଙ୍କ ପାଇଁ। ତା ପାଖରେ ଆଉ ଗୋଟେ ହୁଣ୍ଡାଇର ଆଇଟେନ୍ ହ୍ୱାଇଟ୍ କଲର୍ରେ ରହୁଛି। ଏଇଟା ବି କୋଉ ଇୟର ଅଛି?
ଏଇଟା ଆପଣଙ୍କର 2013ର ଅଛି। ଏଇଟା ଆଇଟେନ୍ର ସ୍ପୋର୍ଟସ୍ ଭେରିଏଣ୍ଟ ଆପଣଙ୍କର ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇଜିଂ ଆମର ଏଇଟା 2,30,000 ରଖାହେଇଛି। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି ତା ଦେହରେ ହେଇପାରିବ। 2013ର ଫାଷ୍ଟ ଓନର ଗାଡ଼ି, 2,30,000 ଅଛି।
ଦୁଇ ଲକ୍ଷ 30,000, ଫାଷ୍ଟ ଓନର।
ଆଇଟେନ୍ର ସ୍ପୋର୍ଟସ୍ ଭେରିଏଣ୍ଟ ଅଛି। ଆଉ ଅନ୍ ଟେବୁଲ୍ ତା ଦେହରେ ଅଳ୍ପ କିଛି ନେଗୋସିଏଟ୍ ବି ହେଇପାରିବ।
ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ଆଇଟେନ୍ ରହିଯାଉଛି, ଭୁବନେଶ୍ୱର ନମ୍ବର ସାଙ୍ଗରେ। ଏଇଟା ବି କୋଉ ଇୟର ଅଛି?
ଏଇଟା ଆପଣଙ୍କର 2012 ଲାଷ୍ଟର ଅଛି। ଇଏ ପୁରା ଆପଣଙ୍କର ଟପ୍ ମଡ଼େଲଟା ଏଇଟା ପୁରା ରହିବ। ଆଇ 20ର DRL model ଏଇଟା, ଆସ୍ତା ମଡ଼େଲଟା ରହିବ। ଇଏ ଭଲ ଆପଣଙ୍କର ଷ୍ଟ୍ରଙ୍ଗ ଗାଡ଼ି, ମଜବୁତ ଗାଡ଼ି ପୁରା ରହିବ। ପ୍ରାଇଜିଂ ଆମର ଏଇଟା 2,75,000 ଅଛି। ଆଉ ଅନ୍ ଟେବୁଲ୍ ବି ତା ଦେହରେ ଅଳ୍ପ କିଛି ନେଗୋସିଏଟ୍ ହେଇପାରିବ। ଫାଷ୍ଟ ଓନର୍ ଗାଡ଼ି।
କୋଉ ଇୟର କହିଲେ?
2012 ଲାଷ୍ଟ।
12 ଲାଷ୍ଟ।
12 ଲାଷ୍ଟ, ଓଡି ନମ୍ବର ଆସିଥିଲା, 2012।
ନମ୍ବର ରହୁଛି। ଫାଇନାନ୍ସ ହବ ଏଇ ଗାଡ଼ି?
ଫାଇନାନ୍ସ ହେଇଯିବ।
ହେଇଯିବ?
ଫାଇନାନ୍ସ ୟା ଦେହରେ ଆପଣଙ୍କର ୱାନ୍ ଇୟର୍ ଟାଇପ୍ର ଫାଇନାନ୍ସ ହେଇପାରିବ।
ବର୍ଷେ ଭଳିଆ?
ବର୍ଷେ ଭଳିଆ ହେଇପାରିବ।
ଆଜ୍ଞା, ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ବ୍ଲାକ୍ କଲର୍ରେ ହ୍ୟୁଣ୍ଡାଇର i20 active ରହିଯାଉଛି ପଟିଆ ନମ୍ବର ସାଙ୍ଗରେ। ଏଇଟା ବି କୋଉ ଇୟର ଅଛି?
ଏଇଟା ଆପଣଙ୍କର 2015ର ଆସିବ। i20 ଆକ୍ଟିଭର SX variant ଅଛି ଏଇଟା। ଆଲୟ ହ୍ୱିଲ୍ଠୁ ଆରମ୍ଭ କରିକି ସବୁ ଜିନିଷ ଏଥିରେ ଆପଣଙ୍କର ରହିଯାଉଛି। ଫାଷ୍ଟ ଓନର୍ ଗାଡ଼ି ଅଛି। ଇଏ ପ୍ରାଇଜିଂ ଆପଣଙ୍କର 4,85,000 ଅଛି। ଅନ୍ ଟେବୁଲ୍ ଅଳ୍ପ କିଛି ତା ଦେହରେ ନେଗୋସିଏସନ୍ ବି ହେଇପାରିବ। i20 active ଆପଣଙ୍କର କମ୍ପାକ୍ଟ ଏସ୍ୟୁଭିରେ ଯାଉଛି, ଆପଣଙ୍କୁ ଭଲ ଲାଗିବ ଗାଡ଼ି ଚଲେଇବା ପାଇଁ। ତେଣୁକରି ଯଦି ଆପଣଙ୍କର ବ୍ଲାକ୍ କଲର୍ ଆପଣଙ୍କର ପସନ୍ଦ ଥିବ, ତାହେଲେ i20 active ଆପଣଙ୍କର ବେଟର୍ ଚଏସ୍ ହେବ।
ଆଜ୍ଞା, ଇଏ ଭାଇ ମାଇଲେଜ୍ କେତେ ଦେବ?
ମାଇଲେଜ୍ ଆପଣଙ୍କର 16-17 ଭିତରେ ରହିବ।
ଆଉ ଦେଖନ୍ତୁ, ପୁରା ବ୍ଲାକ୍ କଲର୍ରେ ଆପଣମାନଙ୍କ ପାଇଁ ରହୁଛି, ୟୁନିକ୍ କଲର୍ ସାଙ୍ଗରେ। ଆସିକି i20 active ଦେଖିପାରିବେ। ଆଉ ଆ ଦେହରେ ଆପଣଙ୍କୁ କ୍ରେଟାର ଇଞ୍ଜିନ୍ ମିଳିଯିବ, 1.6 ଇଞ୍ଜିନ୍। ଆସିକି ଦେଖିପାରିବେ। ତା ପାଖରେ ଆଉ ଗୋଟେ ରେନଲ୍ଟର ଡଷ୍ଟର ରହିଯାଉଛି। ଏଇଟା ବି କୋଉ ଇୟର ଅଛି?
ଇଏ ଆପଣଙ୍କର 2014ର ଅଛି ରେନଲ୍ଟର। ଏଇଟା ଆପଣଙ୍କର RXT ମଡ଼େଲଟା ଅଛି। ପ୍ରାଇଜିଂ ଆମର ଏଇଟା ଆକ୍ଚୁଆଲି 3,75,000 ରଖାହେଇଛି। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି ହେଇପାରିବ। ତା ଦେହରେ 2014ର ଏଇଟା ପାଇବେ ଆପଣ।
ଇୟର ଭାଇ?
ହଁ।
14। First owner?
First owner ଗାଡ଼ି।
3 ଲକ୍ଷ
3,75,000 ଅଛି।
ତା ଦେହରେ ରେଟ୍ କିଛି କଟିବ?
ଅଳ୍ପ କିଛି ନେଗୋସିଏସନ୍ ବି ହେଇପାରିବ, ଫାଷ୍ଟ ଓନର୍ ଗାଡ଼ି।
ଆଉ କେତେ କ'ଣ ଫଣ୍ଡିଂ ହେଇଯିବ ଗାଡ଼ି ଉପରେ ଭାଇ?
ଆପଣ 20% ଭଳିଆ ଡାଉନ୍ ପେମେଣ୍ଟ ଦେଲେ ବାକି ତ
3 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ?
3 ଲକ୍ଷ ଭଳିଆ, ତିନି ସତୁରି, ତିନି ଜଣେ 3 ଲକ୍ଷ ଭଳିଆ ଫଣ୍ଡିଂ, ହଁ, ଅଲମୋଷ୍ଟ 3 ଲକ୍ଷ ଭଳିଆ ଫଣ୍ଡିଂ।
ପାଖାପାଖି ହେଇଯିବ ନାଇଁ?
ହଁ।
ଆଉ ଦେଖିଲେ ଗୋଟେ ଡଷ୍ଟର ଥିଲା ଆପଣମାନଙ୍କ ପାଇଁ। ତା ପାଖରେ ଆଉ ଗୋଟେ ହ୍ୟୁଣ୍ଡାଇର i10 ରହିଯାଉଛି ରେଡ୍ କଲର୍। ଏଇଟା ବି କୋଉ ଇୟର ଅଛି?
ଏଇଟା ଆପଣଙ୍କର 2012ର ଆସିବ। ଏଇଟା ରହିବ ଆପଣଙ୍କର i10ର ସ୍ପୋର୍ଟସ୍ ଭେରିଆଣ୍ଟ ରହିବ, ସେକେଣ୍ଡ ଓନର୍ ଅଛି। ଆଉ ପ୍ରାଇଜିଂ ଆପଣଙ୍କର 2,10,000 ଅଛି। ଅନ୍ ଟେବୁଲ୍ ତା ଦେହରେ ଅଳ୍ପ କିଛି 2 ଲକ୍ଷ 10 ଅଛି, ଅଳ୍ପ କିଛି ନେଗୋସିଏସନ୍ ବି ତା ଦେହରେ ହେଇପାରିବ।
2,10,000। ଆଜ୍ଞା, 2,10,000 ଆପଣମାନଙ୍କ ପାଇଁ ଆସ୍କିଂ ପ୍ରାଇସ୍ ରହିବ। ଆସିକି ନେଗୋସିଏସନ୍ କରିକି ଭାଇଙ୍କ ସାଙ୍ଗେ, ନିଖିଲେଶ ଭାଇଙ୍କ ସାଙ୍ଗେ କଥା ହେଲେ, ଆସିକି କଥା ହେଇକି ନେଇପାରିବେ। ଆଉ ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ଅଲ୍ଟୋ K10 ରହିଯାଉଛି ଗ୍ରେ କଲର୍ରେ, ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବର ସାଙ୍ଗରେ। ଏଇଟା ବି କୋଉ ଇୟର ଅଛି?
ଏଇଟା ଆପଣଙ୍କର 2019ର ଅଛି। ଅଲ୍ଟୋ K10ର VXI variant ଏଇଟା ଅଛି। ଫାଷ୍ଟ ଓନର୍ ଗାଡ଼ି।
ମାନୁଆଲ?
କ'ଣ କହିଲେ? ମାନୁଆଲ ଅଛି। ଆଉ ପ୍ରାଇଜିଂ ଆପଣଙ୍କର ଏଇଟା 3,25,000 ରଖାହେଇଛି। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି ୟା ଦେହରେ ହେଇପାରିବ।
3,25,000 ଆସ୍କିଂ।
3 ଲକ୍ଷ 25 ଆସ୍କିଂ ରହୁଛି। ଫାଷ୍ଟ ଓନର୍ ଗାଡ଼ି।
18।
2019।
19।
19ର ଅଲ୍ଟୋ K10 VXI।
HSRP ବି ହେଇଯାଇଛି ଆପଣମାନଙ୍କ ପାଇଁ। ଅଲ୍ଟୋ K10 VXI variant, first owner ଭାଇ?
ଫାଷ୍ଟ ଓନର୍।
ରନିଂ କେତେ ହେଇଥିବ?
ରନିଂ ଏଇଟା ଆପଣଙ୍କର 30-32 ହଜାର ପାଖାପାଖି ରନିଂ ହେଇଛି।
ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ଫୋର୍ ଷ୍ଟାର ରେଟିଂ ଗାଡ଼ି, ମାରୁତି ସୁଜୁକିର ଭିଟାରା ବ୍ରେଜା, ସିଲଭର କଲର୍ରେ ରହିଯାଉଛି। ଏଇଟା ବି କେଉଁ ଭେରିଏଣ୍ଟ ରହିବ?
ଏଇଟା ଆପଣଙ୍କର 2021ର ଅଛି, VXI variant.
VXI, BS6 ଏଇଟା ଅଛି ନାଇଁ?
ହଁ, ଏଇଟା BS6 ରହିବ। 2021ର ମାନେ BS6 ରହିବ। ଆଉ ପ୍ରାଇଜିଂ ଆପଣଙ୍କର 8,20,000 ଅଛି। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି ୟା ଦେହରେ ହେଇପାରିବ। ଫାଷ୍ଟ ଓନର୍ ଗାଡ଼ି। ଆଉ ଯଦି ଆପଣ କମ୍ପାକ୍ଟ ଏସ୍ୟୁଭି ଖୋଜୁଛନ୍ତି, ତାହେଲେ ବଢ଼ିଆ ରହିବ ବ୍ରିଜା ଆପଣଙ୍କର।
ପାଖାପାଖି ଇଏରେ ବି
ବଢ଼ିଆ ମାଇଲେଜ୍ ରହିବ। ମାଇଲେଜ୍ ଅଲମୋଷ୍ଟ ଆପଣଙ୍କର 20-22 ଭଳିଆ ମାଇଲେଜ୍ ଆସୁଛି।
ଆଜ୍ଞା, ମେଣ୍ଟେନାନ୍ସ ବି କମ୍ ରହିବ ମାରୁତି ସୁଜୁକିର ଗାଡ଼ି।
ମାରୁତି ସୁଜୁକି ଯେହେତୁ। ଆଉ ଆପଣଙ୍କର ଏଇଟା ଅଛି ବ୍ରିଜା VXI, ଆପଣଙ୍କର 8,20,000 ପ୍ରାଇଜିଂ ଅଛି।
8 ଲକ୍ଷ 20 ପାଖାପାଖି ଇୟରର BS6 variant ରହିଯାଉଛି ଆପଣମାନଙ୍କ ପାଇଁ।
2021ର।
ଆଜ୍ଞା, ଆସିକି ଦେଖିପାରିବେ ଆପଣମାନେ। ଆଉ ଗୋଟେ ଆପଣମାନଙ୍କ ପାଇଁ ଗ୍ରାଣ୍ଡ i10 ରହିଯାଉଛି, ଦେଖିପାରୁଥିବେ। ଏଇଟା ଭାଇ କେଉଁ ଭେରିଏଣ୍ଟ ରହିବ?
ଏଇଟା ଆପଣଙ୍କର ଗ୍ରାଣ୍ଡ i10ର ମ୍ୟାଗ୍ନା ଭେରିଏଣ୍ଟ ରହୁଛି, 2018ର। ଏ ପ୍ରାଇଜିଂ ଆପଣଙ୍କର 4,30,000 ଅଛି। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି ହେଇପାରିବ।
4 ଲକ୍ଷ 30।
4 ଲକ୍ଷ 30 ଅଛି, 2018ର ଗ୍ରାଣ୍ଡ i10 Magna, first owner.
First owner ରହିଯାଉଛି। ଭାଇ, ମାଇଲେଜ୍ କେତେ ଦେବ ଯେଉଁ ଆମର ଗ୍ରାଣ୍ଡ?
ମାଇଲେଜ୍ ଆପଣଙ୍କର 16-17 ଭଳିଆ ମାଇଲେଜ୍।
16 17 ଭଳିଆ ଆସିବ।
ଆଉ ଆପଣଙ୍କର ୱାରେଣ୍ଟି ବି ରହିଯିବ ବର୍ଷେ, ଯେଉଁଟା ଆପଣଙ୍କର ଇଞ୍ଜିନ୍, ଗିୟର ବକ୍ସ ଆଉ ସସ୍ପେନ୍ସନ୍ ଉପରେ ଅଛି। ଦୁଇଟା ଫ୍ରି ସର୍ଭିସିଂ ରହିବ ଏଥିରେ। ଗାଡ଼ି ଦେଲା ବେଳକୁ ଇଞ୍ଜିନ୍ ଅଏଲ୍ ଫିଲ୍ଟର ସବୁ ଚେଞ୍ଜ କରିକି ଦିଆହେବ। ୱାସିଂ, ଭ୍ୟାକ୍ୟୁମ୍, ଇଣ୍ଟେରିୟର, ଆଉଟର ସବୁ ମେସିନ୍ ପଲିସ୍ କରିକି ଦିଆହେବ।
ଆଉ ଦେଖିଲେ ଗୋଟେ ଥିଲା ଆପଣମାନଙ୍କ ପାଇଁ ଗ୍ରାଣ୍ଡ i10 ଦେଖିଲେ। ଆଉ ଗୋଟେ ଆପଣମାନଙ୍କ ପାଇଁ i20 ରହିଯାଉଛି ସିଲଭର କଲର୍। ଏଇଟା ବି କେଉଁ ଇୟର ଅଛି?
ଇଏ ଆପଣଙ୍କର 2019ର ଅଛି। ଏଇଟା ପ୍ରାଇଜିଂ ଆପଣଙ୍କର 5,75,000 ଆସିବ।
କେଉଁ ଭେରିଏଣ୍ଟ ଭାଇ?
ଏଇଟା ଆପଣଙ୍କର i20ର ସ୍ପୋର୍ଟସ୍ ଭେରିଏଣ୍ଟ ଅଛି।
ଆଜ୍ଞା ଭାଇ, ପ୍ରାଇସ୍ଟା କେତେ ଅଛି ଗାଡ଼ିର?
ପ୍ରାଇଜିଂ ଆପଣଙ୍କର 5,75,000 ଅଛି। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ୟା ଦେହରେ ହେଇପାରିବ। 2019ର ଇଲାଇଟ୍ i20ର ସ୍ପୋର୍ଟସ୍ ଭେରିଏଣ୍ଟ ଅଛି।
ଆଉ ଦେଖନ୍ତୁ, i20, Elite i20 sports variant ଆପଣମାନଙ୍କ ପାଇଁ ରହିଯାଉଛି। ଭାଇ, ପେଟ୍ରୋଲ ନାଇଁ?
ପେଟ୍ରୋଲ।
ପେଟ୍ରୋଲରେ ରହିଯାଉଛି। ଆଉ ଇଏ ଭାଇ, ଯଦି କହିବା ଆମର ହ୍ୟୁଣ୍ଡାଇରେ ଯେଉଁ i20 ହେଇଗଲା କି ଗ୍ରାଣ୍ଡ i10 ହେଇଗଲା, କିନ୍ତୁ ନର୍ମାଲି ସର୍ଭିସ୍ କଷ୍ଟ କେତେ ଆସିବ?
ନର୍ମାଲ ଆପଣଙ୍କର ହ୍ୟୁଣ୍ଡାଇ, ମାରୁତି ସୁଜୁକି ଦୁଇଟା ଆପଣଙ୍କର ରନିଂ ମ୍ୟାଟେରିଆଲ ପୁରା ମାର୍କେଟରେ। ତ ତେଣୁ କରିକି ମାରୁତି ସୁଜୁକିର ଧର ଏକ୍ଜାମ୍ପଲ୍ ଧର 100 ଟଙ୍କା ଗୋଟେ ପାର୍ଟସର ଦାମ ହେଲେ ୟାର 101 ଟଙ୍କା ହେବ କି 102 ଟଙ୍କା ହେବ, ଏଇଭଳିଆ ଭିତରେ ଡିଫରେନ୍ସ ରହିବ, ନହେଲେ ଆଉ କିଛି ନାହିଁ।
ତଥାପି ନର୍ମାଲ ଯେତେ ଆମେ
ନର୍ମାଲି ଆପଣଙ୍କର ଇଞ୍ଜିନ୍ ଅଏଲ୍ ଫିଲ୍ଟର ଚେଞ୍ଜ ଆପଣଙ୍କୁ 2400 2500 ଟଙ୍କା ଭିତରେ ଆସିବ।
ଅଣ୍ଡର 3000 ଭିତରେ?
ଅଣ୍ଡର 3000 ଭିତରେ ହେଇଯିବ।
ଆଜ୍ଞା, ଆଉ ଆସିକି ଆପଣ ୱାର୍କିଂ ଆୱାରରେ ସୋରୁମ୍ରେ ପହଞ୍ଚିଲେ ଭାଇ ଆପଣଙ୍କୁ ସବୁ ଡିଟେଲ୍ସ ବି କହିବେ। ଯାହା ବି ଡାଉଟ୍ ରହୁଛି, ସ୍କ୍ରିନ୍ରେ ନମ୍ବର ଆସୁଛି, କଣ୍ଟାକ୍ଟ କରିକି ଆସିକି ସୋରୁମ୍ରେ ପହଞ୍ଚି ପାରିବେ। ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ମହିନ୍ଦ୍ରାର ସ୍କର୍ପିଓ, ଦେଖିପାରୁଥିବେ। ଏଇଟା ଭାଇ କେଉଁ ଭେରିଏଣ୍ଟ ଅଛି?
ଏଇଟା ଆପଣଙ୍କର 2009ର ସ୍କର୍ପିଓ ରହିବ, SLXଟା। ପ୍ରାଇସ୍ ଏଇଟା 7 ସିଟର ତ ଆପଣଙ୍କର ସ୍କର୍ପିଓ ତ 7 ସିଟର ଆସୁଛି। ଆଉ ସେକେଣ୍ଡ ଓନର ଗାଡ଼ି ଅଛି। ଏଇଟା ଆପଣଙ୍କର ପ୍ରାଇଜିଂ ରହିବ 1,85,000। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି ତା ଦେହରେ ହେଇପାରିବ। ସ୍କର୍ପିଓ ଗାଡ଼ି ଆପଣଙ୍କର 2009ର।
1,85,000।
1,85,000।
ଆଉ ଭାଇ, କାମ ସେମିତି କିଛି ଅଛି ନା ସବୁ ଓକେ?
ପ୍ରାଇଜିଂ। ୟା ଦେହରେ ଏବେ କିଛି କାମ ନାହିଁ, ଖାଲି ଆଉଟରର କିଛିଟା ଡେଣ୍ଟ ପେଣ୍ଟ କାମ ଅଛି, ସେଇଟା ଆପଣ ଟିକେ ବାଗେଇବାକୁ ପଡ଼ିବ।
ଯିଏ ନେବେ ସେଇଟା ସେ କରିବେ।
ଯିଏ ନେବେ ସେ ସେଟା କରିବେ। ତା ପାଇଁ ଆମେ କ'ଣ ପ୍ରାଇଜିଂ କରିବା କଥା ସେଟା କରିବୁ।
ଅନ୍ ଟେବୁଲ୍ କଥା ହେଇପାରିବେ।
ହଁ, ମୁଁ ବେଶୀ ଆପଣଙ୍କୁ ପ୍ରାଇସ୍ ବି ଇଏ କରୁନି। 1,85,000 ଟଙ୍କା ଏହାର ପ୍ରାଇଜିଂ ଅଛି।
ଆଜ୍ଞା, 1,85,000 ରହୁଛି। SLX top model Scorpio ଆପଣମାନଙ୍କ ପାଇଁ ରହିଯାଉଛି ଏମହକ୍ ଇଞ୍ଜିନ୍ ସାଙ୍ଗରେ। ଆଉ ଆସିକି ଦେଖନ୍ତୁ ଥରେ, ଆସିକି ଭିଜିଟ୍ କରନ୍ତୁ ସୋରୁମ୍କୁ, ଦେଖନ୍ତୁ କେମିତି କ'ଣ କଣ୍ଡିସନରେ ରହୁଛି। ଭାଇଙ୍କ ସାଙ୍ଗେ କଥା ହେଲା ପରେ ଯାହା ହେଇପାରିବ ଭାଇ ଆପଣମାନଙ୍କ ପାଇଁ ବି ନେଗୋସିଏସନ୍ କରିଦେବେ। ଆଉ ଫାଷ୍ଟ ଓନର୍ ନା ସେକେଣ୍ଡ ଓନର୍?
ଏଇଟା ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର୍ ଗାଡ଼ି ରହୁଛି। ଆସିକି ଦେଖନ୍ତୁ ଆଦିତ୍ୟ ହୁଣ୍ଡାଇରେ। ସୁଜୁକିର ଡିଜାୟାର ରହିଯାଉଛି, ଆପଣମାନଙ୍କର ଡିମାଣ୍ଡିଂ ଗାଡ଼ି, ଭିଡିଆଇରେ ରହିବ। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା ଆପଣଙ୍କର 2015ର ଅଛି। ଇଏ ଆପଣଙ୍କର ଡିଜେଲ ଭେରିଏଣ୍ଟ ରହିବ, ଭିଡିଆଇଟା ରହିବ। ପ୍ରାଇଜିଂଟା ଆମର ଏଇଟା 4 ଲକ୍ଷ ଟଙ୍କା ରଖାହେଇଛି। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି ୟା ଦେହରେ ହେଇପାରିବ। ଫାଷ୍ଟ ଓନର ଗାଡ଼ି ଅଛି, ଗାଡ଼ି ଚିକଣ କଣ୍ଡିସନରେ ଅଛି, ଡିଜେଲ ଇଞ୍ଜିନ୍, ଭିଡିଆଇ। ମାଇଲେଜ ଆପଣଙ୍କର ଜବରଦସ୍ତ 24-25 ଟାଇପ୍ର ମାଇଲେଜ ଦେବ।
ରନିଂ କେତେ ହେଇଛି?
ରନିଂ ଆପଣଙ୍କର 60ରୁ 62 ହଜାର ଟଙ୍କା, 62,000 କିଲୋମିଟର ରନିଂ ହେଇଛି। ପ୍ରାଇଜିଂ ଆମର 4 ଲକ୍ଷ ଟଙ୍କା ରଖାହେଇଛି। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ହେବ। 2015 ଭିଡିଆଇ।
2015।
ଭିଡିଆଇ।
ଭିଡିଆଇ ରହିବ ଆପଣମାନଙ୍କ ପାଇଁ, ୟୁନିକ୍ କଲର୍ ସାଙ୍ଗରେ ରହୁଛି। ଭୁବନେଶ୍ୱର ନମ୍ବରରେ ରହିବ। କୋଉ ଇୟର? 14ର ନାଇଁ?
15ର।
15।
2015।
15, 4 ଲକ୍ଷ। ତା ଦେହରେ ବି ଆପଣମାନଙ୍କ ପାଇଁ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଆସିକି ୱାର୍କିଂ ଆୱାରରେ ସୋରୁମ୍କୁ ଭିଜିଟ୍ କରନ୍ତୁ। ନିଖିଲେଶ ଭାଇ ଅଛନ୍ତି, ଆପଣମାନଙ୍କୁ ସବୁ ଡିଟେଲ୍ସ କହିପାରିବେ। ଆଉ ଭାଇ, ଆଉ ଥରେ ଟିକେ କହିଦିଅନ୍ତୁ, ଆମର ଡକୁମେଣ୍ଟ କ'ଣ ଦରକାର ଫାଇନାନ୍ସ ପାଇଁ?
ଫାଇନାନ୍ସ ପାଇଁ ଆପଣଙ୍କର ଆଧାର କାର୍ଡ଼ ଦରକାର ପଡ଼ିବ, ପ୍ୟାନ୍ କାର୍ଡ଼ ଦରକାର ପଡ଼ିବ, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ଦେବେ। ଜବ୍ ଯଦି କରୁଛନ୍ତି ଆପଣ ସାଲାରୀ ସ୍ଲିପ୍ ଦେବେ। ବିଜନେସ୍ ଯଦି କରୁଛନ୍ତି, କ'ଣ ବିଜନେସ୍ କରୁଛନ୍ତି ପ୍ରୁଫ୍ ଦେଖେଇବେ। ଛଅ ସାତଟା ଚେକ୍ ଦରକାର ପଡ଼ିବ। ଆପଣ ଯେତେବେଳେ ଆସିବେ ଏଠି ଗାଡ଼ି ଫାଇନାଲ୍ କରିବା ପାଇଁ, ଇନଷ୍ଟାଣ୍ଟ ମୁମେଣ୍ଟରେ ଆଣିକି ଆସିବା ଦରକାର ନାହିଁ। ଆପଣ ଆସନ୍ତୁ, ଆଗ ଗାଡ଼ି ଦେଖନ୍ତୁ, ଫାଇନାଲ୍ କରନ୍ତୁ ଆମ ସହିତ। ତାପରେ ଯାହା ଯାହା ଡକୁମେଣ୍ଟସ୍ ଆପଣଙ୍କର ଦରକାର ପଡ଼ିବ, ସେ ଡକୁମେଣ୍ଟସ୍ ଆପଣ ଆମର ଫାଇନାନ୍ସରକୁ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେଇ ପାରିବେ। ସିଏ ତାପରେ ତାର ପ୍ରୋସିଜିଅର ଯେମିତି କରିବା କଥା କରିବେ। ଆପଣଙ୍କୁ ଫାଇନାଲି ଏଗ୍ରିମେଣ୍ଟ ଦିନ ଆସିବେ, ଆପଣ ସାଇନ୍ କରିକି ଗାଡ଼ି ନେଇକି ଯିବେ।
ଗାଡ଼ି delivery ନେଇକି।
ଗାଡ଼ି ନେଇକି ଯିବେ।
ଆଉ ଦେଖନ୍ତୁ ଭାଇ, ଆପଣ ସବୁ ପ୍ରୋସେସ୍ ବି କହିଦେଲେ। ଆଉ ଥରେ ଭାଇ ଲୋକେସନଟା ଟିକେ କହିଦିଅନ୍ତୁ।
ଲୋକେସନ୍ ହେଲା ଆପଣଙ୍କର ଭୁବନେଶ୍ୱରର ତମାଣ୍ଡୋ। ଆପଣଙ୍କର ଯଦି ଆପଣ ଭୁବନେଶ୍ୱରରୁ ଟୁୱାର୍ଡ଼ସ୍ ଟୁ ଖୋର୍ଦ୍ଧା ଆସୁଛନ୍ତି, ଦେନ୍ ଆପଣଙ୍କର ତମାଣ୍ଡୋ NH 5ର ରାଇଟ୍ ସାଇଡ଼୍ରେ ଆଦିତ୍ୟ ହୁଣ୍ଡାଇ ପଡ଼ିବ। ପୁରା NH ସାଇଡ଼୍ରେ ଆପଣ ଦେଖିପାରିବେ। ସାମ୍ନାରେ ଆପଣଙ୍କର ଦୁର୍ଗା ଫର୍ଣ୍ଣିଚର ରହିବ, ପାଖରେ ବେହେରା ଢାବା ରହିବ, ପାଖରେ ସିଭି ରମଣ କଲେଜ ରହିବ, ଆପଣଙ୍କର ତମାଣ୍ଡୋ ପୋଲିସ ଷ୍ଟେସନ ରହିବ, ଏସବୁ ଜିନିଷ ରହିବ। ଗୁଗୁଲ୍ ମ୍ୟାପ୍ରେ ବି ଆପଣ ଆଦିତ୍ୟ ହୁଣ୍ଡାଇ ସର୍ଚ୍ଚ କରିକି ଆସିପାରିବେ। ନହେଲେ ନାହିଁ ମୋ ନମ୍ବରରେ ମୋତେ କଲ୍ କରନ୍ତୁ, ମୁଁ ଆପଣଙ୍କୁ ପ୍ରପର୍ ଡିରେକ୍ସନ୍ ଦେଇପାରିବି, କେଉଁଠି ଅଛି, କ'ଣ ଅଛି, ଆପଣଙ୍କ ସହିତ କଥାବାର୍ତ୍ତା ହେଇକି।
ଆଉ ଭାଇ, ଆମର ସଣ୍ଡେ ଖୋଲା ରହୁଛି ନା ଅଫ୍ ରହୁଛି?
ସଣ୍ଡେ ଆମର କ୍ଲୋଜ୍ ରହିବ, ଅଫିସିଆଲି କ୍ଲୋଜ୍ ରହିବ। ଆପଣ ବେଟର୍ ହେବ ଆପଣ ୱାର୍କିଂ ଡେରେ ଆସନ୍ତୁ। ବେଟର୍ ହେବ।
ଆଉ ଦେଖନ୍ତୁ, ଆପଣ ସବୁ ଡିଟେଲ୍ସ ଭାଇ କହିଲେ। ଆଉ ଆଗକୁ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଆଦିତ୍ୟ ହୁଣ୍ଡାଇ ତରଫରୁ ନିଖିଲେଶ ଭାଇ ଆଉ ମୁଁ ରହିଲୁ। ନମସ୍କାର।